ନମସ୍କାର, ମୁଁ ଅଙ୍କିତା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ରେସିପିରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦହିବରା। ତ ଦହିବରାଟାକୁ ମୁଁ କେମିତି ବନେଇଛି, ଚାଲନ୍ତୁ ସେଇଟା ଦେଖିବା। ସୋ ଦହିବରା ବନେଇବାକୁ ହେଲେ ଆମକୁ ପ୍ରଥମେ ବିରି ଦରକାର। ତ ମୁଁ ଏଠି ଧଳା ବିରି ନେଇଛି, 2 ଗିନା ନେଇଥିଲି। ତାକୁ ମୁଁ ପାଣିରେ ବତୁରେଇକି ଆଗରୁ ରଖି ନେଇଥିଲି। ତ ବିରିଟା ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ମିକ୍ସ କରିନେବା। ଆଉ ହଁ, ତାକୁ ଅଳ୍ପ ପାଣି ଦେଇକି ଆମେ ମିକ୍ସ କରିବା, ବେଶୀ ପାଣିଆ କରିବାନି। ଆପଣ ଦେଖିପାରୁଥିବେ ମୁଁ କେତିକି ପାଣି ଦେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଯେତିକି ବିରି ନେଇଛନ୍ତି, ତ ଅଳ୍ପ ପାଣି ଦେଇକି ହିଁ ତାକୁ ବାଟିବେ। ବିରିଟି ଏବେ ଭଲ ଭାବରେ ବାଟି ହେଇଯାଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆମ ବ୍ୟାଟରଟି କେତେ କାଠୁଆ ହେଇଛି, ଜମା ବି ପାଣି ନାହିଁ ସେଥିରେ। ତ ଏମିତି ହିଁ ବ୍ୟାଟର ବନେଇବେ। ତ ଏମିତି ବ୍ୟାଟର ବନେଇବା ଦ୍ୱାରା ଆମ ବରାଟି ପରଫେକ୍ଟ ହେବ। ଏବେ ତାକୁ ଗ୍ରାଇଣ୍ଡର ଜାର୍ରୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏବେ ମୁଁ ଗୋଟେ ପାତ୍ରକୁ ବଟା ଯାଇଥିବା ବିରିକୁ କାଢ଼ି ନେଇ ଆସିଛି। ତ ଆପଣ ଦେଖିପାରୁଥିବେ। ତ ଏବେ ଆମେ ଗୋଟେ ସ୍ପେଚୁଲା ସାହାଯ୍ୟରେ ତାକୁ ଏମିତି ମିକ୍ସ କରିବା। ମୁଁ ଏଠି 10ରୁ 15 ମିନିଟ୍ ଯାଏଁ ୟାକୁ ଏମିତି ମିକ୍ସ କରୁଛି, କାହିଁକିନା ଏମିତି ମିକ୍ସ କରିବା ଦ୍ୱାରା ଆମର ବରାଟି ବହୁତ ଭଲ ଭାବରେ ନରମ ହେବ ଆଉ ଛାଣିଲା ବେଳେ ବହୁତ ଭଲ ଭାବରେ ଫୁଲିବ ମଧ୍ୟ, ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ଗିନାରେ ପାଣି ନେଇଛି। ତ ଆମେ ଯେଉଁ ଫେଣେଇକି ରଖିଥିବା ବ୍ୟାଟରକୁ ଏଥିରେ ପକାଇବା। ଯଦି ସେଇଟା ପାଣିରେ ଭାସିଲା, ତ ଆପଣଙ୍କ ବରାଟି ପରଫେକ୍ଟ ହେବ। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ବ୍ୟାଟର ବନେଇଥିଲି ସେଇଟା ମୁଁ ପାଣିରେ ପକାଇଲା ପରେ ସେଇଟା ପାଣିରେ ଭାସୁଛି। ତ ଏଇଟା ହେଲା ପରଫେକ୍ଟ ବ୍ୟାଟର ବନିଯାଇଛି। ଏବେ ଆମେ ସେଥିରେ ହାଫ୍ କପ୍ ସୁଜି ପକାଇ ନେବା। ସୁଜି ପକାଇବା ପରେ ତାକୁ ଆମେ ଟିକେ ମିକ୍ସ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ସୁଜି ଫୁଲିବା ପାଇଁ ଛାଡ଼ିଦେବା। ତ ନେକ୍ସଟରେ ମୁଁ ଏଠି ଦହି ବନେଇବି ଦହିବରା ପାଇଁ। ତ ଦହି ବନେଇବା ପାଇଁ ଗୋଟେ ପାତ୍ର ନେଇଛି, ସେଥିରେ ଆମେ ଦହିକୁ ଆଡ଼୍ କରିଦେବା। ଦହିକୁ ଆଡ଼୍ କଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ନେକ୍ସଟ ଆମେ ସେଥିରେ ଟେଷ୍ଟ ପାଇଁ କଳା ଲୁଣ ବି ପକାଇ ନେବା। ତାପରେ ମୁଁ କିଛି ଶୁଖିଲା ଲଙ୍କାକୁ ଭାଜିକି ଏମିତି ଗୁଣ୍ଡ କରି ନେଇଥିଲି, ତାକୁ ଆମେ ପକାଇ ନେବା। ତାପରେ ମୁଁ ଗୋଟେ ହାଫ୍ ଇଞ୍ଚ ଆମ୍ବ କଷିଆ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ତାକୁ ପକାଇ ନେଉଛି। ତାପରେ ସେଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ମୁଁ ବେଶୀ ପାଣି କରୁନି ଦହିକୁ। ଆପଣ ଚାହିଁଲେ ସେଥିରେ ଆଉ ବି ପାଣି ଆଡ଼୍ କରିପାରିବେ। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ମୁଁ ଗୋଟେ ଚାମଚ ଚିନିକୁ ଆଡ଼୍ କରୁଛି। ତାପରେ କିଛି କଞ୍ଚା ଲଙ୍କାକୁ କଟିକି ନେଇଛି, ତାକୁ ବି ପକାଇ ନେଉଛି। ତାପରେ ତାକୁ ଆମେ ଟିକେ ଆଉ ଥରେ ମିକ୍ସ କରିନେବା। ତ ଏଠି ଆମର ଅଧଘଣ୍ଟା ହେଇଗଲାଣି। ଏବେ ଦେଖିପାରୁଥିବେ ଆପଣ, ସୁଜି ପଡ଼ିବା ଦ୍ୱାରା ଆମର ବିରିର ବ୍ୟାଟରଟି ଆହୁରି ବି କାଠୁଆ ହେଇଯାଇଛି ଆଉ ଏକଦମ ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇକି ଭଲ ଭାବରେ ଆଉ ଥରେ ତାକୁ ମିକ୍ସ କରିନେବା। ଆଉ କିଛି ଅଦାକୁ ବି ମଧ୍ୟ ମୁଁ ଏଠି ପକାଉଛି, ସେଇଟା ବିଲକୁଲ ଅପସନାଲ୍, ଆପଣ ସ୍କିପ୍ ବି କରିପାରିବେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିକି ଏଠି ତେଲ ଗରମ କରିନେବା। ତେଲଟି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ବରାକୁ ଛାଣିବା।
ତ ଦେଖିପାରୁଥିବେ, ବରା ଗୁଡ଼ିକ କେତେ ବଢ଼ିଆ ସେ ଫୁଲିବା ଆରମ୍ଭ ହେଲାଣି। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଦେଖିପାରୁଥିବେ, ବରା ଗୁଡ଼ିକ ବହୁତ ଭଲ ଭାବରେ ଫୁଲି ଫୁଲି ଆସିଲାଣି। ବରାକୁ ଆମେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ କାଢ଼ି ଆଣିବା, କାହିଁକିନା ଆମେ ଦହିବରା ବନେଇବା। ତ ଦହିବରାରେ ବେଶୀ ବରାକୁ ଭଜା ଯାଏନି। ତ ଆମେ ଏମିତି ହାଲକା ବ୍ରାଉନ୍ କଲର୍ ଆସିଲେ ତାକୁ କାଢ଼ି ଆଣିବା। ଏବେ ବରା ଗୁଡ଼ିକ ଭଲ ଭାବରେ ଫୁଲିଗଲାଣି ଆଉ ଲାଇଟ୍ ବ୍ରାଉନ୍ କଲର୍ ବି ଆସିଯାଇଛି। ଏବେ ଆମେ ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ତ ଏଠି ମୁଁ ଗୋଟେ ପାତ୍ରରେ ପାଣି ନେଇଛି। ଯେଉଁ ଆମେ ଛାଣିଥିବା ବରାକୁ ଏଥିରେ ଡାଇରେକ୍ଟ ପକାଇଦେବା। ତା ଦ୍ୱାରା ଆମ ବରା ଗୁଡ଼ିକ ଦହିବରା ପାଇଁ ପୁରା ପରଫେକ୍ଟ ହେଇଯିବ। ବରା ଗୁଡ଼ିକୁ ମୁଁ ପାଣିରେ 5 ମିନିଟ୍ ଖଣ୍ଡେ ବତୁରେଇକି ଏମିତି ରଖିବି। ତ 5 ମିନିଟ୍ ହେଇଯାଇଛି। ଏଠି ବରା ଗୁଡ଼ିକ ଦେଖିପାରୁଥିବେ, ବହୁତ ଭଲ ଭାବରେ ଫୁଲି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ଆମେ ଯେଉଁ ଦହି ବନେଇକି ରଖିଥିଲେ, ତା ଦେହରେ ଆମେ ଏମିତି ହାଲକା ଚୁପୁଡ଼ିକି ବରାକୁ ଦେଇଦେବା। ଚୁପୁଡ଼ିବା ସମୟରେ ଆମେ ପାପୁଲିରେ ହାଲକା ପ୍ରେସ୍ କରି କରି ବରା ଗୁଡ଼ିକୁ ଚୁପୁଡ଼ିବା, କାହିଁକିନା ପାଣିରେ ରହିକି ସେଇଟା ସଫ୍ଟ ହେଇଯାଇଥାଏ, ତ ବରାଟି ଆମର ଭାଙ୍ଗି ଯାଇପାରେ। ତ ଏମିତି ହାଲକାରେ ଚୁପୁଡ଼ିକି ତାକୁ ଦହିରେ ଆମେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ବରାଟି ଆମର କେତେ ସଫ୍ଟ ହେଇଛି। ତ ଏଠି ମୁଁ ଦହିରେ ସବୁ ବରା ଗୁଡ଼ିକୁ ପକାଇ ନେଇଛି। ଏଠି ଆମେ ଦହିରେ ଛୁଙ୍କ ଲଗାଇବା। ତ ଚାଲନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଛୁଙ୍କ ପାଇଁ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ କିଛି ତେଲ ଦେଇକି ଶୁଖିଲା ଲଙ୍କା ଆଉ ଜିରାକୁ ପକାଇ ନେଇଛି। ମନେ ରଖିବେ, ଯେତେବେଳେ ଆପଣ ଛୁଙ୍କ ଦେଉଛନ୍ତି ତ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତ ଏଠି ଆମର ଜିରା ଆଉ ଲଙ୍କା ଫୁଟିବା ପରେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା ଆଉ ତାପରେ ଗ୍ୟାସ୍ଟିକୁ ଅଫ୍ କରିଦେବା। ତ ଏବେ ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଆମେ ରଖିଥିବା ଦହିବରାରେ ସେଇ ଛୁଙ୍କକୁ ଦେଇଦେବା। ସୋ ଦହିବରାଟି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you so much for watching my video.